କଥାରେ ଅଛି ଗାଲୁଆଙ୍କ ବାରବାଟୀ ଚାଷ। ଅର୍ଥାତ୍ ଯିଏ ଚାଷ ନ କରେ ସିଏ ଏମିତି କଥା କୁହେ ଯେ ସତେ ଯେମିତି ସେ ବାରବାଟୀ ଚାଷ କରୁଛନ୍ତି। କଥାରେ କଥାରେ ଚାଷ କରି ଫଳ ଫଳେଇ ଦିଅନ୍ତି। ଠିକ୍ ସେହିପରି ତାଠୁ ବି ଅଧିକ ଆମ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କଠୁ କାଳେ କମ୍ ନୁହନ୍ତି ବିଧାୟିକା ଉପାସନା ମହାପାତ୍ର। କାମ ଶୂନ, କଥା ଟାଣ। ଇଏ ମନ୍ତ୍ରୀ ଆଉ ବିଧାୟକଙ୍କ କଥାର ଓଜନ କେତେ, ତାକୁ ରାଜରାସ୍ତାରେ ଗଡ଼ାଇ ଦେଲେ ଚାଷୀ। 5 ଦିନ ତଳେ ବ୍ରହ୍ମଗିରିକୁ ଯୋଗାଣ ମନ୍ତ୍ରୀ ଆସି ବିଭିନ୍ନ ଧାନ ମଣ୍ଡି ବୁଲିଲେ ଆଉ କହିଲେ, ମଣ୍ଡିରୁ ସମସ୍ତ ଧାନ ଉଠିବା ସହ ଚାଷୀଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିଦେବେ।
ମୁଁ ଅଲରେଡ଼ି କହିଦେଇଛି, କାହାର ଟୋକନ ଲାପ୍ସ କରାଯିବ ହେବନି। ଆମେ ସବୁ ଧାନ କିଣିବୁ ଏବଂ 17 ଜଣ ମିଲରମାନଙ୍କୁ ନିଯୁକ୍ତି ଏଠି ଦିଆଯାଇଛି ଅନ୍ୟ ଜିଲ୍ଲାମାନଙ୍କରୁ ଆସିକିରି। ସେମାନେ ଏଇ ଭିତରେ ସବୁ ଯାକ ଉଠେଇବେ, କାହାର ଲୋକସାନ ହେବନି, ଧାନ ଉଠିବ ସବୁ।
ତାଙ୍କ କଥାକୁ ବିଧାୟିକା ବି ପାଳି ଧରିଲେ। ଦି ପାଦ ଆଗେଇ ଯାଇ ଅନ୍ନଦାତାଙ୍କ ଭଗବାନ ବୋଲି କୁହାଇଦେଲେ। ମନ୍ତ୍ରୀ ଆଉ ବିଧାୟିକା କଥା କହି ପାର, ହେଲେ ସ୍ଥିତି ଯେମିତିକୁ ସେମିତି। ଧାନ କିଣା ଯିବ କ'ଣ, ମଣ୍ଡି ଠିକ୍ରେ ଚାଲୁନି। 5 ଦିନ ବିତି ଯାଇଥିଲେ ମଧ୍ୟ ମଣ୍ଡିରୁ ଧାନ ଉଠିବା ତ ଦୂରର କଥା, ଯେତିକି ଟାର୍ଗେଟ ଆସିଛି ତାହା ସମୁଦ୍ରକୁ ଶଙ୍ଖେ ଭଳି। ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ବର୍ଷାରେ ଭିଜି ନଷ୍ଟ ହେଲାଣି। ବସ୍ତାରେ ଧାନ ଗଜା ହୋଇ ଗଛ ହେଲାଣି। ଗଜା ଧାନ ଧରି ଚାଷୀ ଆସିଲାଣି ରାସ୍ତା ଉପରକୁ। ଖୋଜୁଛନ୍ତି ବିଧାୟିକା ଆଉ ମନ୍ତ୍ରୀଙ୍କୁ। କୁଆଡ଼େ ଗଲେ ଏ ପବନା ନେତା? ଏମିତି ସ୍ଥିତି ହେଉଛି ପୁରୀ ଜିଲ୍ଲା ସାତପଡ଼ା ଜାତୀୟ ରାଜପଥର। ଢାବା ଛକ ନିକଟରେ ଶତାଧିକ ଧାନ ବସ୍ତା ରଖି ରାଜପଥ ଅବରୋଧ କରିଛନ୍ତି ଚାଷୀ। କହଳପଦା ଓ କାଳିକାବାଡ଼ି ସେବା ସମବାୟ ସମିତିର 400ରୁ ଉର୍ଦ୍ଧ୍ୱ ଚାଷୀ ରାସ୍ତାରେ ଧାନ ରଖି ଧାରଣା ଦେଇଛନ୍ତି। ଅଭିଯୋଗ କରିଛନ୍ତି, ଧାନ ତ କିଣୁନି ସରକାର, ଦେଇଥିବା ଟୋକନ ଅବଧି ବି ସରିଯାଉଛି। ମଣ୍ଡିରେ ପଡ଼ି ରହି ହଜାର ହଜାର ଧାନ ବସ୍ତା ଗଜା ହୋଇଥିବାରୁ ଚାଷୀ ସେସବୁ ଗଜା ଧାନକୁ ରାଜରାସ୍ତାରେ ଢାଳିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଚୁପ୍ ବସିଛନ୍ତି।
କିଣିବା ପାଇଁ ସରକାରଙ୍କର ଦୂରଦୃଷ୍ଟିର କମ୍ପ୍ଲିଟ୍ ଅଭାବ ରହିଛି, ଯେଉଁଟା ମୁଁ ବାରମ୍ବାର କହିଛି, ଏବେ ବି କହୁଛି। ରବି ଖରିଫ ଧାନ ସମୟରେ ସମସ୍ତ ଧାନ କ୍ରୟ କରି ନେଇ ଗୋଦାମ ବନ୍ଦ କରିଦେବା ଏବଂ ରବି ଧାନ ପାଇଁ ସ୍ଲଟ୍ ନ ରଖିବା, ଇଏ ହେଉଛି ଗୋଟେ ରାଜ୍ୟ ସରକାରଙ୍କର, ଏ ଅଞ୍ଚଳର ବିଧାୟିକାଙ୍କର ଗୋଟେ ଅଦୂରଦର୍ଶିତା, ଅପରିଣାମଦର୍ଶିତାର ଫଳ, ଯାହାର ଫଳ ବର୍ତ୍ତମାନ ଗରିବ ଚାଷୀ ଭୋଗୁଛି ଏବଂ ଆଗାମୀ ଦିନରେ ଭୋଗିବ।
ବ୍ରହ୍ମଗିରିର ଅନେକ ସେବା ସମବାୟ ସମିତି ଚିତ୍ର ଏଭଳି ରହିଛି। ଚାଷୀ ନିଜର ଅର୍ଜିତ ଫସଲକୁ ବିକ୍ରି କରିନପାରି ରାସ୍ତାରେ ଥୋଇ ପ୍ରତିବାଦ କରିଛନ୍ତି। କ୍ୱିଣ୍ଟାଲ ପିଛା 3150 ଟଙ୍କା ଧାନ ମୂଲ୍ୟ ନିର୍ଦ୍ଧାରଣ କରି ଚାଷୀଙ୍କଠାରୁ ଧାନ ନେଉନଥିବା ଅଭିଯୋଗ କରିଛି ଚାଷୀ। ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ବ୍ରହ୍ମଗିରି କହଳପଦା, କାଳିକାବାଡ଼ି, କୁସୁବେଣ୍ଟି, ଜଗଦଲ ସମେତ ସମସ୍ତ 18 ସୋସାଇଟିରେ 50%ରୁ କମ୍ ଧାନ ନେଇଛନ୍ତି ସରକାର। ଆହୁରି ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀଙ୍କ ବର୍ଷକ ଫସଲ ବିକ୍ରି ହୋଇନଥିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିଛନ୍ତି ଚାଷୀମାନେ।
ଆଜ୍ଞା, ଟାର୍ଗେଟ 26 ତାରିଖରେ କିଛି ଲୋକଙ୍କର କଟିଯାଉଛି, କିଛି ଲୋକଙ୍କର 25 ତାରିଖରେ ମଧ୍ୟ କଟୁଛି। ତା ସତ୍ତ୍ୱେ ଧାନ ଠିକ୍ ଭାବରେ ଉଠି ପାରୁନାହିଁ। କହଳପଦା ସମବାୟ ସମିତିରେ ବର୍ତ୍ତମାନ ସୁଦ୍ଧା 50% ଧାନ ଉଠି ନାହିଁ। ଆଉ ଅବଶ୍ୟ ଧାନ ବି ମଣ୍ଡି ଆଗରେ ପଡ଼ିଛି। ସେ ଏହି ପ୍ରକାର ବର୍ତ୍ତମାନ ଗଜା ଅବସ୍ଥାକୁ ଗଲାଣି। ଧାନ ଉଠୁନି, ମିଲର ଗାଡ଼ି ଆଣୁନି, ଟାର୍ଗେଟ ବି ଆସୁନି। ଏହି ଅବସ୍ଥାରେ ଚାଷୀ ବର୍ତ୍ତମାନ ହନ୍ତସନ୍ତ ହେଇ ରାଜରାସ୍ତାକୁ ଓହ୍ଲେଇଛି।
ଧାନ କିଣିବାକୁ ପ୍ରଶାସନିକ ପ୍ରତିଶ୍ରୁତି ପରେ ଚାଷୀ ଆନ୍ଦୋଳନରୁ ଉଠିଛି। ଧାନ ନ ଉଠିଲେ ସ୍ଥିତି ଅସମ୍ଭାଳ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ତେବେ ଦେଖାଯାଉ ସରକାର ଧାନ କିଣୁଛନ୍ତି ନା ପୁଣି ଠକୁଛନ୍ତି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।